ଆଚ୍ଛା, ଆଜି ମର୍ଣ୍ଣିଂରେ ବିକିଙ୍କ ସହିତ ତମର ୟୋଗା ସେସନ୍ କେମିତି ଥିଲା?
ସେ କଥା ପଚାରିବାର ଅଛି, ବଢ଼ିଆ ରହିଲା। କିନ୍ତୁ ଜାଣିଛନ୍ତି, ବାପା ଆଉ ପାରୁନାହାନ୍ତି, ବୟସ ହେଇଗଲାଣି ନା, ତାଙ୍କଠୁ ଅଧିକା ସମୟ ୟୋଗା ମୁଁ କଲି।
ଜେଜେ, କାଲିଠୁ ମୁଁ ବି ୟୋଗା କରିବାକୁ ଯିବି।
ତୁ ଯିବୁ? ତାହେଲେ ତୋତେ ବଢ଼ିଆ ବଢ଼ିଆ ଯୋଗ ସବୁ ଶିଖେଇବି କାଲି ଆ।
ଆରେ, ଟିକେ ଆରାମସେ ଖାଇଲେ ହବନି? ଏତେ ତରତର କ'ଣ ପାଇଁ ହଉଛ?
ନା, ବାପା ପୁରା ମୋତେ ଆଜି ବହୁତ ଖଟେଇ ଦେଇଛନ୍ତି, ମୁଁ ପୁରା ଟାୟାର୍ଡ଼ ହେଇଛି, ଭୋକ ମୁଁ ବିଲକୁଲ ସମ୍ଭାଳି ପାରେନି।
ଆରେ ଆନି, ତମେ ଦି ଜଣ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? କ'ଣ ହେଲା ଗୋବିନ୍ଦା? ମୁଁ ପରା ପଚାରୁଛି, ତମେ ଦି ଜଣ ଏତେ ସକାଳୁ କୁଆଡ଼େ ଯାଉଛ? ଆଉ ତା ଛଡ଼ା ତମେ କ'ଣ ବ୍ରେକଫାଷ୍ଟ କରିବନି କି?
ନାଇଁ ମା, ବ୍ରେକଫାଷ୍ଟ କରିବାକୁ ସମୟ ହେବନି। ଆକ୍ଚୁଆଲି ଆନି ଆଉ ମୁଁ ଟିକେ କାମରେ ବାହାରକୁ ଯାଉଛୁ।
ହେଲେ ଏତେ ସକାଳୁ ସକାଳୁ କି କାମରେ ତମମାନେ ଯାଉଛ?
କୁଆଡ଼େ ଆଉ ଯିବେ, ନିଶ୍ଚୟ କୋଉଠି ବୁଲାବୁଲିର ପ୍ଲାନିଂ ଥିବ, ନାଇଁ?
ଆରେ ନାଇଁ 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 ନା, ବୁଲିବାକୁ ଯାଉନୁ, ସିରିୟସଲି ଗୋଟେ କାମ ଅଛି ବୋଲି ବାହାରକୁ ଯାଉଛୁ।
ଆରେ କଥା କ'ଣ ଗୋବିନ୍ଦା, ଏମିତି କ'ଣ କାମ ପଡ଼ିଗଲା ଯେ ତମେ ବ୍ରେକଫାଷ୍ଟ ନ କରିକି ପଳେଇ ଯାଉଛ?
ମୋତେ ଯାହା ଲାଗୁଛି, ଏବେ ସମସ୍ତଙ୍କୁ ସବୁ ସତ କଥା କହିଦେବା ଦରକାର, ନହେଲେ ଏମାନେ ଆମକୁ ଯିବା ପାଇଁ ଦେବେନି।
ଆରେ ଗୋବିନ୍ଦା, ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ମୁଁ ପରା ତତେ କିଛି ପଚାରୁଛି, ତମେ ଦି ଜଣ କୁଆଡ଼େ ଯାଉଛ?
ଆକ୍ଚୁଆଲି ମା, ମୋର ଗୋଟେ ସାଙ୍ଗଟେ କାର୍ କିଣୁଛି, କିନ୍ତୁ ସେ ଡ୍ରାଇଭିଂ ଜାଣିନି, ସେଇଥିପାଇଁ ତାରି ପାଖକୁ ଯାଉଛୁ ଦୁଇ ଜଣ।
ଓହୋ ହୋ।
ତାହେଲେ ଏଥିପାଇଁ କି ଆନିକୁ ସାଙ୍ଗରେ ନେବା କ'ଣ ଦରକାର? ତୁ ନିଜେ ଯାଇକି ସେ କାମ କରିଦିଆ, ଅଯଥାରେ ତୁ ଆନିକୁ କାହିଁ ହଇରାଣ କରୁଛୁ?
ଆନିଙ୍କୁ ମୁଁ ଗାଡ଼ିଟା ପୂଜା କରିବା ପାଇଁ ନେଇକି ଯାଉଛି। ଆଉ ହଁ, ଯଦି ସମୟ ହେଲା ତାହେଲେ ସେଇଥିରେ ଲଙ୍ଗ ଡ୍ରାଇଭ୍କୁ ବାହାରି ଯିବୁ।
ହଉ ବାପା ଯା, କିନ୍ତୁ ବାହାରେ ଦି ଜଣ ଯାକ କିଛି ଗୋଟେ ଖାଇଦେବ, ଯା।
ଆନି, ତମେ ଦି ଜଣ ତ ବୁଲିବା ପାଇଁ ଭଲ ବାହାନା ଖୋଜୁଛ।
ଆଚ୍ଛା, ଏବେ ଦେଖିବ ତମ ଆଉ ବିକିଙ୍କ କଥା ମୁଁ ସମସ୍ତଙ୍କ ସାମ୍ନାରେ କେମିତି କହିଦେବି।
ଆରେ ନାଇଁ ନାଇଁ, ମୁଁ ତ ବାସ୍ ମଜା କରିଥିଲି। ଯାଅ, ଆରାମସେ ବୁଲିକି ଆସିବ, ହେଲା?
ଆନି ଯିବା, ଡେରି ହେଲାଣି ବା।
ହୁଁ, ଯାଅ ଯାଅ, ଡେରି ହେଇଗଲାଣି। ହାପି ଜର୍ଣ୍ଣି, ଶୀଘ୍ର ପଳେଇ ଆସିବ।
ହ୍ୟାପି ଜର୍ଣ୍ଣି ଆନିମା।
ଲେଟ୍ କରିବନି।
କିଛି ତ ଗୋଟେ ହେଇଛି, ନହେଲେ ଏମାନେ ଏମିତି ହଠାତ୍ ସକାଳୁ ସକାଳୁ ବାହାନା କରି ଘରୁ ଯାଇନଥାନ୍ତେ। ସେ ଯାହା ବି ହଉ, ମୋତେ ଏ ବିଷୟରେ ଖବର ବାହାର କରିବାକୁ ହେବ।